ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଏବେ ହେଇଗଲାଣି ସମୟ 10:30। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଭାତ ବସେଇ ଦେଇଥିଲି, ଭାତ ଫୁଟୁଥିଲା। ହଠାତ୍ କରି ଆସିକିରି କହିଲେ କି ଜଣେ ଭୋଜି ଦେଉଛନ୍ତି, ତ ଆମକୁ ହୋଟେଲ ଯାଇକିରି ଖାଇବାକୁ ପଡ଼ିବ। ସେତେବେଳକୁ ଭାତ ଫୁଟୁଥିଲା, ତ ଗୁଡ଼ାଏ ଭାତ ବି ରୋଷେଇ କରିଦେଇଛି। ଆଜି ଭାବିଲି ମାଛ ଆସିବ ବୋଲି ଗୁଡ଼ାଏ ଭାତ ରୋଷେଇ କରିଦେଇଥିଲି। ତ ଆଉ କ'ଣ କରିବି, ସେଇ କହିଲେ ହଁ ହଉ। ତ ସେଥିପାଇଁ ମୁଁ କହିଲି ଆଉ ଗୁଡ଼ାଏ ତ ଭାତ ରୋଷେଇ ହେଇଯାଇଛି, ଆଉ ସେଥିପାଇଁ ବଡ଼ି ଦୁଇଟା ଭାଜୁଛି, ପଖାଳ ଟିକେ ଖାଇଦେବି। ତାପରେ ଏମିତି ବି ତ ମୋତେ ହୋଟେଲ ଖାଇବା ତ ଭଲ ନୁହଁ। ବଡ଼ି ଭାଜିଦେବି, ପଖାଳ ବଡ଼ି ଭଜା ଖାଇଦେବି, ହୋଟେଲରେ ଟିକେ ନାକୁ ଯାଇକିରି ଖାଇବି। ଏବେ ଆମେ ବାହାରିଲୁ ବାହାରକୁ ଯିବା ପାଇଁ। ତ ଫାଷ୍ଟ ଆମେ ଯିବୁ ଗିଫ୍ଟ କିଣିବୁ, ତାପରେ ଆମେ ଯିବୁ ଯେଉଁଠି ଭୋଜି ଦିଆହେଉଛି ସେଇଠିକି। ତ ସେଥିପାଇଁ ଆମେ ବାହାରିଲୁ ଟିକେ ଜଲ୍ଦି ଜଲ୍ଦି, ଜଲ୍ଦି ନଗଲେ ଲେଟ୍ ହେଇଯିବ। ତ ତାପରେ ଆମେ ଆସି ଏଠି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ତ ଏଠି ଡ୍ରେସ୍ ସବୁ ଦେଖା ଚାଲିଛି। ଭାବିଲୁ ଡ୍ରେସ୍ ଦେବା ପାଇଁ, ତ ସେଥିପାଇଁ ଗିଫ୍ଟରେ, ତ ସେଥିପାଇଁ ଆସିଲୁ ଏଠି ଗୋଟେ ଦୋକାନକୁ ଆସିଛୁ। ଭଲ ମାନେ ବ୍ରାଣ୍ଡେଡ଼ ଦୋକାନ ଏଇଟା ଗୋଟେ। ତ ସେଇଠିକି ଆମେ ଆସିକିରି ପହଞ୍ଚି ଯାଇଛୁ ନେବା ପାଇଁ। ତ ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତୀ ଥିଲା, କୁର୍ତ୍ତୀ ସେଟ୍ ଥିଲା। ଆମେ ତା ଭିତରୁ ଗୋଟେ ବାଛିକି ତା ପାଇଁ ନେଇକିରି ଆମେ ଯାଇଥିଲୁ। ଏଇ ଦୋକାନରେ ବିଶାଲ ଆଉ ତା ପାପା ଗିଫ୍ଟ ପ୍ୟାକିଂ କରୁଛନ୍ତି। ଏବେ ଗିଫ୍ଟ ପ୍ୟାକିଂ ଚାଲିଛି ଆଉ ମୁଁ ବାହାରକୁ ପଳେଇ ଆସିଛି, କାହିଁକିନା ବିଶାଲ ଆଉ ତା ପାପା ଏଠି ପ୍ୟାକିଂ କରୁଛନ୍ତି। ଲେଟ୍ ହେଇଗଲାଣି, ସମସ୍ତେ ପହଞ୍ଚିଗଲେଣି, ଆମେ ପହଞ୍ଚିନୁ। ତ ସେ ମାନେ ରାଗୁଛନ୍ତି, ତ ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ସେ ଦୁଇ ଜଣ ସେଇଠି ଅଛନ୍ତି, ସେ ସବୁ ପ୍ୟାକିଂ କରିକି ନେଇକିରି ଆସିବେ। ଡେରି ହେଇଗଲାଣି, ସେଠି ବାରମ୍ବାର ଫୋନ୍ ଆସୁଛି।
ମମି ଦେଖେ।
କ'ଣ? ଓହୋ, ଫାଇନାଲି ଆସିକିରି ପହଞ୍ଚିଗଲୁ ହୋଟେଲରେ। ପାପା ଆସୁଛନ୍ତି। କେତେ ବୁଲି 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 ବୁଲିକିରି ଆସିକି ଆମେ ପାଇଲୁ। ହଁ।
Hello, ma'am.
हाँ। Anshuman something.
Anshuman. Are you sure they are already here?
Yes.
You can just check it.
No, they're not here.
I mean, you can just give them.
ଆ ଭିତରେ ଆମେ ଦେଖୁଛୁ କୋଉଠି ସେମାନେ ଅଛନ୍ତି। ବାବା, ବଢ଼ିଆ ହେଇଛି ହୋଟେଲଟା। ନାରେ ଧନ।
ପୁରା
ଲାଷ୍ଟକୁ ଯିବା ନା କ'ଣ? ହଁ। କୋଉଠି କିରେ ପୁଅ ସବୁ? କୋଉଠି ସବୁ ବସିଛନ୍ତି? କୋଉଠି?
ଦିନଟି ଏମିତି ପୁରା ମଜାମସ୍ତି କରିକି କଟେଇଥିଲୁ ଆଉ ବହୁତ ଭଲ ଲାଗିଥିଲା ଦିନଟା। ଆଉ ଯାହାର ବାହାଘର ହେଇଥିଲା, ତାକୁ ଆମେ ଗିଫ୍ଟ ଦେଇଥିଲୁ, ଡ୍ରେସ୍ ଗିଫ୍ଟ ଦେଇଥିଲୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର।